Praise the Lord. ପ୍ରଭୁଙ୍କ ନାମ ଧନ୍ୟ ହଉ। ପ୍ରଭୁ ଆଜି ଆମମାନଙ୍କୁ ଏ ସୁନ୍ଦର ସୁଯୋଗ ଦେଇଛନ୍ତି ଆଉ ତାଙ୍କର ଗୃହରେ ତାଙ୍କର ଭକ୍ତମାନଙ୍କ ସାଙ୍ଗରେ ଆଉ ପ୍ରଭୁଙ୍କର ଗୌରବ କରିବା ପାଇଁ, ତାଙ୍କର ପ୍ରଶଂସା କରିବା ପାଇଁ। ଆଉ ସେଥିପାଇଁ ଆସୁ ମାନେ ଯେତେବେଳେ ନିଜ ନିଜକୁ ପ୍ରଭୁଙ୍କ ହାତରେ ସମର୍ପଣ କରି ପ୍ରଭୁଙ୍କ ନିକଟରେ ଆମେ ପ୍ରାର୍ଥନା କରି ଆଜିର ବିଶେଷ ଆମମାନଙ୍କୁ ଏ ସେବାକୁ ଆମେ ଆରମ୍ଭ କରିବା। ଆସୁ, ମୁଁ ଯେତେବେଳେ ଇଚ୍ଛା କରେ ଆମେ ସମସ୍ତେ ପ୍ରଭୁଙ୍କ ହାତରେ ଆମେ ନିଜ ନିଜକୁ ସମର୍ପଣ କରୁ। ହାଲେଲୁୟା, ହାଲେଲୁୟା। ପ୍ରଭୁ, ତୁମ ନାମର ଧନ୍ୟବାଦ ଦେଉଛି ବାପା, ତୁମରି ପ୍ରଶଂସା କରୁଛୁ, ତୁମର ଗୌରବ କରୁଛୁ। ପ୍ରଭୁ, ତୁମେ ଅନୁଗ୍ରହ କଲ, ଆଜି ଆମମାନଙ୍କୁ ଏ ସୁନ୍ଦର ସମୟ ଏବଂ ସୁଯୋଗ ଦେଇଛ, ସେଥିପାଇଁ ଧନ୍ୟବାଦ ଦେଉଛୁ। ହେ ପବିତ୍ର ଆତ୍ମା ରୂପୀ ପରମେଶ୍ୱର, ମୁଁ ପ୍ରାର୍ଥନା କରୁଛି ପ୍ରଭୁ, ଆଜିର ବାକ୍ୟ ପ୍ରଭୁ ତୁମେ ଦିଅ ଆଉ ପ୍ରଭୁ ତୁମର ଚାଳନା, ତୁମରି ପ୍ରେରଣା ଦେଇ ପ୍ରଭୁ ତୁମେ ମୋତେ, ପୁଣି ମୋର ମଣ୍ଡଳୀ, ମୋର ପ୍ରିୟଜନ ଯେତେ ପ୍ରଭୁ ଆଜିର ଏ ବାକ୍ୟକୁ ପ୍ରଭୁ ଆମେ ଶୁଣୁଛୁ, ପ୍ରତ୍ୟେକଙ୍କ ହୃଦୟରେ ପ୍ରଭୁ ତୁମେ କାର୍ଯ୍ୟ କର। ପ୍ରଭୁ, ତୁମେ ଆମମାନଙ୍କୁ ବିଶେଷ ଭାବରେ ଦୟା କର ବୋଲି ପ୍ରାର୍ଥନା କରୁଛୁ। ଆଉ ଥରେ ଆମମାନେ ସମସ୍ତେ ନିଜକୁ ତୁମ ହାତରେ ସମର୍ପଣ କରି ଏହି ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍। Praise the Lord. ପ୍ରଭୁଙ୍କୁ ମୁଁ ଧନ୍ୟବାଦ ଦିଏ ଯେ ପ୍ରଭୁ ଆଜି ଆମମାନଙ୍କୁ ଏ ସୁନ୍ଦର ସୁଯୋଗ ଦେଲେ ତାଙ୍କ ଗୃହରେ ତାଙ୍କର ସେଇ ଭକ୍ତମାନଙ୍କ ସହିତ ତାଙ୍କ ବାକ୍ୟ ଆଲୋଚନା କରିବା ପାଇଁ ପ୍ରଭୁ ଆମମାନଙ୍କୁ ଏ ସୁଯୋଗ ଦେଇଛନ୍ତି। ସେଥିପାଇଁ ମୁଁ ବିଶେଷ ଖୁସି ଏବଂ ମଧ୍ୟ ମୁଁ ଆନନ୍ଦିତ ଯେ ପବିତ୍ର ଆତ୍ମା ଆଜି ଆମମାନଙ୍କୁ କିଛି ବିଶେଷ ନିଗୂଢ଼ ବିଷୟ ବାକ୍ୟରୁ ଆଜି ଆମମାନଙ୍କୁ ଜଣାଇବାକୁ ଚାହାନ୍ତି। କାରଣ ଅନେକ ଦିନ ହେବ ଆଉ କିଛିଟା ବିଷୟ ଯାହା ଆଉ ମୋତେ ଅନେକ ବ୍ୟସ୍ତତା ଏବଂ ଅନେକ ବିଚଳିତ ଆଉ ତାହା କରିଥିଲା। ଆଉ କିଛି ବିଷୟକୁ ନେଇ ଆଜି ମୁଁ ବାକ୍ୟରୁ ପୁଙ୍ଖାନୁପୁଙ୍ଖ ଭାବରେ ସମସ୍ତ ବିଷୟକୁ ଅତି ନିଗୂଢ଼ ଭାବରେ ପ୍ରକାଶ କରି ମୋର ପ୍ରତ୍ୟେକ ବିଶ୍ୱାସୀମାନଙ୍କୁ ଆହୁରି ବାକ୍ୟରେ ବଳିଷ୍ଠ କରିବା ପାଇଁ ପବିତ୍ର ଆତ୍ମା ଯେଉଁ ଚାଳନା ମୋତେ ଦେଇଛନ୍ତି, ଆଉ ସେହି ତାଙ୍କ ଚାଳନା ଅନୁସାରେ ଏ ବାକ୍ୟକୁ ମୁଁ ମୋର ପ୍ରତ୍ୟେକ ବିଶ୍ୱାସୀମାନଙ୍କ ନିମନ୍ତେ ପ୍ରସ୍ତୁତ କରୁଛି। ଆଉ ମୁଁ ଆଶା କରେ ଆଉ ନିଶ୍ଚିତ ଏହା ଆମମାନଙ୍କର ବର୍ତ୍ତମାନ ଜୀବନରେ ଏବଂ ଭବିଷ୍ୟତ ପର୍ଯ୍ୟନ୍ତ ଆମକୁ ବହୁତ ସାହାଯ୍ୟ କରିବ ଏବଂ ଆମମାନଙ୍କୁ ବହୁତ ଉତ୍ସାହିତ କରିବ। ତେଣୁ ମୋର ପ୍ରିୟ, ମୁଁ ଏହା ଆଜି କହିବାକୁ ଚାହେଁ ଯେ ବର୍ତ୍ତମାନ ଆମମାନେ ଜାଣୁ ଯେ କିଛି ଦିନ ହେବ ଆମେ କିଛି ବିଷୟ ଭିତରେ ଯାଇ ଯେଉଁ ଘଟଣା ବର୍ତ୍ତମାନ ଘଟିଛି ସାରା ବିଶ୍ୱରେ, ଆଉ ସେ ସମସ୍ତ ବିଷୟ ଶୁଣିବା ବେଳେ ବା ବିଭିନ୍ନ ପ୍ରକାରର ନ୍ୟୁଜ୍ ମାଧ୍ୟମରେ ଆମେ ଯେତେବେଳେ ଅନେକ କଥା ଗୁଡ଼ାକ ଶୁଣୁଛୁ, ଆଉ ସେଇ ସମୟରେ ବହୁତ ବ୍ୟସ୍ତତା ଏବଂ ବହୁତ ବିଚଳିତତା ଲୋକମାନଙ୍କ ଭିତରେ ଦେଖାଯାଏ। ଆଉ ସେଇ ସମୟରେ ଆଉ ମୁଁ ଲକ୍ଷ୍ୟ କରୁଛି କିଛି ପ୍ରଭୁଙ୍କର ଲୋକମାନେ ମଧ୍ୟ ଆମମାନଙ୍କର ସରଳ ବିଶ୍ୱାସୀମାନଙ୍କର ନିକଟରେ କିଛି କିଛି ବିଷୟକୁ ଆଉ ଯେତେବେଳେ ପ୍ରକାଶ କରୁଛନ୍ତି, ସେମାନେ ଏକ ଭୟ ସଞ୍ଚାରଣ କରୁଛନ୍ତି ଆଉ ସେମାନଙ୍କୁ ବହୁତ ମାନେ ବ୍ୟସ୍ତତା ଭିତରେ ପକାଉଛନ୍ତି, ଆଉ ଯୋଉଟାକୁ କି ସେମାନେ ବହୁତ ଦ୍ୱନ୍ଦ୍ୱରେ କିଛି ସମୟ ସେମାନେ ଯାଉଛନ୍ତି, ଯାହା ମୁଁ ବୁଝିପାରୁଛି। କାରଣ ଅନେକ ଗୁଡ଼ିକ ଫୋନ୍ କଲ୍ ମୋ କତିରେ ଆସେ ଆଉ ମୋତେ ପଚାରନ୍ତି, ଆଜ୍ଞା, ଏଇ ବିଷୟରେ ଏଇ ପ୍ରକାରର ପ୍ରଫେସି ହେଇଛି, କ'ଣ କରିବା ଆଉ ଆମମାନଙ୍କୁ କ'ଣ କରିବାକୁ ହେବ, ଏହା କ'ଣ ଠିକ୍, ଏହା କ'ଣ ସତ୍ୟ? ଏଇ ପ୍ରକାର ଅନେକ ପ୍ରଫେସି ଗୁଡ଼ିକ ଏଇ ଦିନମାନଙ୍କରେ ଆସି ଲୋକମାନଙ୍କୁ ଆହୁରି ମାନେ ପାନିକ୍ କରୁଛି, ବହୁତ ଭୟଭୀତ କରୁଛି। କିନ୍ତୁ ମୁଁ ଆଜି ସେ ସବୁ ବିଷୟକୁ ନେଇ ଆଉ ପ୍ରାର୍ଥନାର ସହିତରେ ମୁଁ ବିଶ୍ୱାସ କରେ ଯେ ପବିତ୍ର ଆତ୍ମା ଆମମାନଙ୍କୁ ପୁରାପୁରି ବାକ୍ୟରେ ଯାହା ସେ ଆମମାନଙ୍କ ପାଇଁ ରଖିଛନ୍ତି, ତାହାକୁ ସେ ଆମମାନଙ୍କୁ ପ୍ରକାଶ କରିବାକୁ ଚାହାନ୍ତି। ଆଉ ମୋର ଏଇଟା ଅନୁରୋଧ ଆପଣମାନଙ୍କର ନିକଟରେ, ଯେତେବେଳେ ଆପଣମାନେ ବାକ୍ୟକୁ ଶୁଣିବେ, ଆପଣମାନେ ଏଥିରେ ଉତ୍ସାହିତ ହେବା ସହିତରେ ମୁଁ ଆପଣମାନଙ୍କୁ ଅନୁରୋଧ କରେ ଯେ ଯେତେ ଯେଉଁଠି ଆପଣଙ୍କର ବନ୍ଧୁ ବାନ୍ଧବ, ଜ୍ଞାତି ବର୍ଗ, ଆପଣଙ୍କର ସାଙ୍ଗସାଥି ଆଉ ଖ୍ରୀଷ୍ଟ ବିଶ୍ୱାସୀ, ଯେଉଁଠି ଆପଣଙ୍କର ରିଲେସନ୍ ସବୁ ଅଛି, ପ୍ରତ୍ୟେକଙ୍କ ନିକଟରେ ଏଇ ବାକ୍ୟକୁ ସେୟାର କରନ୍ତୁ। ଆଉ ଏହାକୁ ଯେତେ ପାରିବେ ଆପଣ ଅନ୍ୟମାନଙ୍କର ନିକଟରେ ପହଞ୍ଚାନ୍ତୁ। ଆଉ ଯାହାଦ୍ୱାରା କି ଯେଉଁମାନେ ଭୟ ଭିତରେ, କୌଣସି ଦ୍ୱନ୍ଦ୍ୱ ଭିତରେ ଯାଉଛନ୍ତି, ସେମାନଙ୍କ ପାଇଁ ଏଇ ବାକ୍ୟ ଶୁଣିଲା ବେଳେ ସେମାନେ ଗୋଟିଏ ଉତ୍ସାହ, ଗୋଟିଏ ଆନନ୍ଦ ଅନୁଭବ କରିବେ। ଆଉ ତାଙ୍କର ବିଶ୍ୱାସୀ ଜୀବନରେ ତାଙ୍କର ଯେଉଁ ଅବସ୍ଥାକୁ ସେମାନେ ଜାଣିବେ ଏବଂ ବୁଝିପାରିବେ ଯେ ହଁ, ଆମେ ପ୍ରଭୁ ଯୀଶୁଙ୍କ ରକ୍ତରେ କିଣା ହେଇଛୁ ଆଉ ଆମେ ତାଙ୍କର, ଆଉ ଆମର ଯେଉଁ ବିଶ୍ୱାସୀର ଯେଉଁ ମାନେ ସ୍ଥାନଟା ଆମେ ଜାଣିପାରିବା। ସେଥିପାଇଁ ମୁଁ ଏଇ ବାକ୍ୟ ଆପଣମାନଙ୍କ ନିକଟରେ ଆଜି ପ୍ରକାଶ କରିବାକୁ ଚାହେଁ। ଏଇ ଦିନମାନଙ୍କରେ ଏଇ ପ୍ରକାର ଜଣେ ପ୍ରଫେସି କଲେ ଯେ କହିଲେ, ଏପ୍ରିଲ 15 ପରେ ଆଉ ଆମମାନଙ୍କ ଦେଶରେ ଏହିପରି ଘଟଣା ଘଟିବ, 3 ଦିନ ପର୍ଯ୍ୟନ୍ତ ସାରା ପୃଥିବୀ ଅନ୍ଧକାର ହୋଇଯିବ ଆଉ ଚନ୍ଦ୍ର ରକ୍ତବର୍ଣ୍ଣ ହୋଇଯିବ। ଆଉ ଆପଣମାନେ ଯେତେ ମୋର ଏଇ ପ୍ରଫେସି ଶୁଣୁଛନ୍ତି, ଆପଣମାନଙ୍କୁ ଅନୁରୋଧ ଯେ ସେଦିନ ଆପଣ ଘରୁ କୁଆଡ଼େ ବାହାରକୁ ଯିବେ ନାହିଁ, ଘରର କବାଟ ଖିଡ଼ିକି ବନ୍ଦ କରି ରଖିବେ ଆଉ ଆଗାମୀ ଦିନ ପାଇଁ ଖାଦ୍ୟ ସଂଗ୍ରହ କରି ରଖିବେ, ଘରେ ମହମବତୀ କେବଳ ଜଳେଇକି ରଖିବେ। ଆଉ ଏଇ ପ୍ରକାରର ଭାବରେ ଏ ଦିନମାନଙ୍କରେ ତୁମକୁ ଚଳିବାକୁ ପଡ଼ିବ। ଆଉ ଏହା ଏପ୍ରିଲ 15 ତାରିଖ ପରେ ଏଇ ଦିନ ହେବ। ଏଇ ପ୍ରକାର ଭାବରେ ଅନେକ ପ୍ରଫେସି ଆସି ଲୋକମାନଙ୍କୁ ମାନେ ସେଇ ଯେଉଁ ଭୟ ଭିତରେ ସେମାନଙ୍କୁ ଯେଉଁ ବ୍ୟସ୍ତତା କରୁଛନ୍ତି, ମୁଁ ସେଇ କେତେ ଗୁଡ଼ିକ ପ୍ରଫେସିକୁ ନେଇ ଆଜି ମୁଁ କିଛି ବିଷୟ ଆପଣମାନଙ୍କୁ କହିବି। ଏ ହେଲା ପ୍ରଥମ ପ୍ରଫେସି। ଦ୍ୱିତୀୟ ପ୍ରଫେସିରେ ଏକଥା କହିଲେ, ସେ କହିଲେ, ଆଉ ଜଣେ ବ୍ୟକ୍ତି ଇଏ କହିଲେ, ଏପ୍ରିଲ 14 ତାରିଖ ସାରା ଦେଶ ପାଇଁ ଗୋଟେ ଭୟଙ୍କର ଦିନ ହେବ। ଆଉ ଏପ୍ରିଲ 14 ତାରିଖ ଦିନ ମୋ କତିକି ବହୁତ ଫୋନ୍ ଆସିଲା, ଆଜ୍ଞା, ଏବେ ଆମେ କ'ଣ କରିବା, ଆଉ ଏଇ ଯେଉଁ ପ୍ରଫେସି ହେଇଛି। ଆଉ ସେ ଜଣଙ୍କ ପ୍ରଫେସି ମଧ୍ୟ ମୋ କତିକି ପଠେଇଲେ ମୋତେ, ଆଉ ବି ମୁଁ ଶୁଣିଲି। ଆଉ ସେଠାରେ ସେ ପ୍ରକାର କହୁଛନ୍ତି ଯେ ଏପ୍ରିଲ 14 ଗୋଟେ ଭୟଙ୍କର ବିଷୟ ଘଟିବ। ପ୍ରଭୁଙ୍କର ତୁମମାନଙ୍କୁ ଅନୁରୋଧ, ସମସ୍ତ ଗୃହରେ ସମସ୍ତ ଘରର ଯେ ବଡ଼ ବ୍ୟକ୍ତି, ସେମାନଙ୍କ ମୁଣ୍ଡରେ ରକ୍ତ ଘୋଷଣା କର, କାରଣ ସମସ୍ତଙ୍କୁ ସଂହାର କରାଯିବା ପାଇଁ ପ୍ରଭୁ ଜଣାଉଛନ୍ତି। ଆଉ ତାପରେ କହିଲେ, ସେଇ ଦିନମାନଙ୍କୁ ମୁଁ ଅନୁରୋଧ କରୁଛି, ତୁମମାନେ ମିଠା ଜିନିଷ କିଛି ଖାଇବନି, ଖାଲି ପିତା ଜିନିଷ ତୁମମାନେ ଖାଇବ। ଆଉ ତାପରେ କହିଲେ, ସେଇଦିନ ତମର ଘରର ଯେତେ ଯେଉଁ ଖାଦ୍ୟ ପ୍ରତିଦିନ ଯେମିତି ବନାଯାଏ, ସେଦିନ ଯାହା ବନେଇବ ପୋଛିକି ସବୁ ଜିନିଷ ଖାଇଦେବ, ଟିକେ ବି ବଳିବ ନାହିଁ। ଏଇ ପ୍ରକାର ଭାବବାଣୀ, ଏଇ ପ୍ରକାର ବିଷୟମାନ ଲୋକମାନଙ୍କ ଭିତରେ ଆଉ କ'ଣ କରନ୍ତି, ଗୋଟେ ଭୟକୁ ସୃଷ୍ଟି କରନ୍ତି। ଆଉ ମୁଁ ସେଇମାନଙ୍କର ନିମନ୍ତେ ଏହା କହିବାକୁ ଚାହେଁ ଯେ ପ୍ରଭୁଙ୍କର ବାକ୍ୟ ଏ ସମସ୍ତ ବିଷୟ ପ୍ରତି କ'ଣ କହନ୍ତି। ଯେ ମୁଁ ଯାହା ଆଜି ଆପଣମାନଙ୍କୁ କହିବି, ତାଙ୍କ ବାକ୍ୟରେ ଏ ପ୍ରକାର ମଧ୍ୟ ଲେଖା ହେଇଛି। ଆମମାନେ ଯେତେବେଳେ, ହଉ ଠିକ ଅଛି, ଆମମାନେ ଲୋକମାନଙ୍କୁ ଏତେ ଭୟଗ୍ରସ୍ତ ନ କରି ପ୍ରଭୁଙ୍କ ବାକ୍ୟ କ'ଣ ଅଛି ତାହା ସ୍ପଷ୍ଟ ସେମାନଙ୍କୁ ଜଣାଇବା। ପ୍ରଭୁଙ୍କର ବାକ୍ୟରେ ସ୍ୱତନ୍ତ୍ର ଲେଖା ହେଇଛି, ଯୋଏଲ ପୁସ୍ତକ 2 ତାର 32 ପଦରେ ଲେଖା ହେଉଛି, କହୁଛନ୍ତି ଯେ ପୁଣି ଯେ କେହି ସଦାପ୍ରଭୁଙ୍କ ନାମରେ ପ୍ରାର୍ଥନା କରିବ, ସେ ଉଦ୍ଧାର ପାଇବ ବୋଲି ଲେଖା ହେଇଛି। ଆମେ ସେମାନଙ୍କର ଜୀବନରେ ଆମେ ଏହି ବିଷୟକୁ ଭରିବା ଦରକାର। ସେମାନଙ୍କୁ ଏଇ ଜଗତରେ ସେମାନେ କେମିତି ବଞ୍ଚିବେ, ଏଇ ଯେଉଁ ସ୍ତରକୁ ସେମାନଙ୍କ ମୁଣ୍ଡରେ ନ ପୁରାନ୍ତୁ। ଆମେ ଏଠି କୋଳି ଖାଇ ମଞ୍ଜି ପୋତିନୁ ଯେ ଆମେ ଏଠି ଆସିକି ପୁରାପୁରି ଆମେ ରହିବା ସବୁଦିନ ନିମନ୍ତେ। ଏ ଜାଗା ଆମମାନଙ୍କର ନୁହେଁ। This earth is not our permanent place. ଏଇଟା ଆମମାନଙ୍କର ପରମାନେଣ୍ଟ ପ୍ଲେସ୍ ନୁହଁ।
ଆମେମାନେ ଗୋଟେ ଭଡ଼ାଟିଆ ଭାବରେ କେବଳ ଏଠି ଅଛୁ। ଆଜି ଆମର ସମୟ ସରିଗଲେ ଆମେ ଆମମାନଙ୍କ ପରମାନେଣ୍ଟ ପ୍ଲେସକୁ ଆମମାନେ ଯିବା। ତ ସେଥିପାଇଁ ସେ ବାକ୍ୟର ଗୋଟିଏ ଗୋଟିଏ ଶବ୍ଦରେ ଅର୍ଥ ତାର ଭରି ରହିଛି। ଯୋଏଲ ଭବିଷ୍ୟତ ବକ୍ତାଙ୍କର ପୁସ୍ତକରେ ଯେତେବେଳେ ଏ କଥାକୁ ଲେଖାଗଲା, ସେଠାରେ ଲେଖାଯାଇନି ଏ କଥା ଯେ ପୁଣି ଯେ କେହି ସଦାପ୍ରଭୁଙ୍କ ନାମରେ ପ୍ରାର୍ଥନା କରିବ ସେ ବଞ୍ଚିବ ବୋଲି ଶବ୍ଦ ଲେଖା ହେଇନି। ସେଠି ଲେଖା ହେଇଛି ସେ ଉଦ୍ଧାର ପାଇବ ବୋଲି ଲେଖା ହେଇଛି। ହେଲା, ଉଦ୍ଧାର ପାଇବ। ବିଶ୍ୱାସୀର ଜୀବନ ହେଉଛି ଆତ୍ମିକ ଜୀବନରେ ସେ କିପରି ଉଦ୍ଧାର ପାଇବ ଏବଂ ସେ କି ପ୍ରକାର ପ୍ରଭୁଙ୍କ ସହିତ ସାରା ଜୀବନ ଆନନ୍ଦ କରିବ। ଏଇଟା ହେଉଛି ବିଶ୍ୱାସୀର ଯେଉଁ ଷ୍ଟାଣ୍ଡାର୍ଡ, ତାର ଯେଉଁ ଷ୍ଟାଟସ୍, ସେଇ ଭିତରେ ତାକୁ ଆମକୁ ରଖିବାକୁ ପଡ଼ିବ। ଲୋକମାନଙ୍କୁ ଏତେ ଭୟଗ୍ରସ୍ତ ନ କରି ସେମାନଙ୍କୁ ସେ ଭୟ ଭିତରୁ ବାହାର କରି ବାକ୍ୟରେ ସୁଦୃଢ଼ ଆଉ ମଜବୁତ କରାଇବା ନିମନ୍ତେ ଆମମାନଙ୍କର ପ୍ରଭୁଙ୍କ ଦାସ ଦାସୀମାନଙ୍କର ଏଇଟା ପୂର୍ଣ୍ଣ କର୍ତ୍ତବ୍ୟ ହେବା ଆବଶ୍ୟକ। ଆମେ ସେମାନଙ୍କୁ ଡରେଇବାର ନୁହେଁ, କାରଣ ମୁଁ ସ୍ପଷ୍ଟ କରେ ଯେ ଆମେ ଏଠି ସବୁଦିନ ପାଇଁ ଆସିନାହୁଁ। ଆମର ଯେଉଁ ସ୍ଥାନ ଅଛି ତାହା ଏଇ ଜାଗାଠାରୁ କେତେ ଗୁଣ ସୁନ୍ଦର ଜାଗା। ଆମେ ସେଇଠିକି ଯିବା ପାଇଁ ଆମମାନଙ୍କୁ କ'ଣ କରିବାକୁ ହବ ଆଜ୍ଞା? ନା, ଆମକୁ ପ୍ରସ୍ତୁତ ହେବାକୁ ପଡ଼ିବ। ମାନେ ପ୍ରଭୁଙ୍କ ଦାସ ଦାସୀମାନଙ୍କୁ ମୋର ଏଇଟା ରିକ୍ୱେଷ୍ଟ ଯେ ସେମାନେ ତାଙ୍କ ବିଶ୍ୱାସୀମାନଙ୍କୁ ପ୍ରିପେୟାର କରିବା ପାଇଁକା ଲାଗନ୍ତୁ, କାରଣ ଏ ଜାଗାଟାରେ ସେମାନେ ପୁରାପୁରି ସବୁଦିନ ଏଠି ଖାଇ ପିଇ ମଜା ମଜଲିସ କରି ବଞ୍ଚିକି ରହିଥିବେ। ଏଇ ଯେଉଁ ଜିନିଷଟାକୁ ଆମେ ସେମାନଙ୍କ ଭିତରେ ଦେଇକି ତାଙ୍କୁ ମାନେ ଆମେ ତାଙ୍କୁ କ'ଣ ତାଙ୍କର ମାନେ ଯେଉଁ ବିଶ୍ୱାସରେ ଆମେ ମାନେ ଚହଲ ସୃଷ୍ଟି କରୁଛୁ। ଆମେ ତାହା ନ କରୁ, ଆମେ ସେମାନଙ୍କୁ ପ୍ରିପେୟାର କରିବା। ଜିଖରିୟ 9:9ରେ ସେ କଥା ଲେଖା ଅଛି, ଦେଖ ତୁମର ରାଜା ତୁମ ନିକଟକୁ ଆସୁଅଛନ୍ତି ବୋଲି ଲେଖା ଅଛି। ହେଲା, ଦେଖ ତୁମର ରାଜା ତୁମ ନିକଟକୁ ଆସୁଅଛନ୍ତି, ତୁମେ ସେମାନଙ୍କୁ ଭେଟିବା, ତୁମ ରାଜାଙ୍କୁ ଭେଟିବା ପାଇଁ ପ୍ରସ୍ତୁତ ହୁଅ। ସେଥିପାଇଁ ଲେଖା ଅଛି କ'ଣ? "Be ready to meet thy Lord" ବୋଲି ଲେଖା ଅଛି। ଆମମାନଙ୍କୁ ଆମର ପ୍ରଭୁଙ୍କ ଦାସ ଦାସୀ ହିସାବରେ ଆମେ ସେମାନଙ୍କୁ ରେଡି କରିବା ଆମର ରାଜାଙ୍କୁ ଭେଟିବା ପାଇଁ। Praise the Lord. ଆମେନ୍। ପ୍ରଭୁ ଆମମାନଙ୍କୁ ଦୟା କରନ୍ତୁ। ସେଥିପାଇଁ ଅତି ସ୍ପଷ୍ଟ ଭାବରେ ବାକ୍ୟରେ ଗୋଟିଏ ବିଷୟ ମୁଁ ଆପଣମାନଙ୍କୁ ଯାହା କହୁଛି ଆଜି ସବୁ ସେଇ ବାକ୍ୟ ଭିତରେ ରହିଛି। ସେଥିପାଇଁ ଆମେ ଯେତେ ଯେତେ ଏଇ ବାକ୍ୟକୁ ଆଜି ଶୁଣୁଛୁ, ଆମେ ଆକୁ ଆହୁରି ସେ ବେରୟାର ଖ୍ରୀଷ୍ଟିଆନ ମାନଙ୍କ ଭଳିଆ ଆମେ, ମୁଁ ଯାହା ଏଇଠାରେ ଆପଣଙ୍କୁ କହୁଛି, ଆପଣ କେବଳ ଶୁଣିକିନା ମୁଁ କହୁଛି ରହିଯାଆନ୍ତୁନି। ଆକୁ ବାଇବଲ ସାଙ୍ଗରେ ବସିକିନା ଯାଞ୍ଚ କରନ୍ତୁ ଯେ ପ୍ରକୃତରେ ବାଇବଲରେ ଆମକୁ କ'ଣ କୁହାଯାଇଛି। ହେଲା, ତେବେ ଆମେ ଦେଖିବା ଦ୍ୱିତୀୟ କରିନ୍ଥୀ ତାର 5 ପର୍ବ 1 ପଦରେ କ'ଣ ଲେଖା ହେଇଛି। ସେଠାରେ ଗୋଟେ କଥା କହିଲେ, କାରଣ ଯଦି ଆମ୍ଭମାନଙ୍କର ଏହି ତମ୍ବୁରୂପ ପାର୍ଥିବ ଗୃହ ଭାଙ୍ଗିଯାଏ, ତେବେ ଈଶ୍ୱର କୃତ ଅହସ୍ତ ନିର୍ମିତ ଆମ୍ଭମାନଙ୍କର ଏକ ଅନନ୍ତ କାଳସ୍ଥାୟୀ ଗୃହ ଯେ ସ୍ୱର୍ଗରେ ଅଛି, ଏହା ଆମ୍ଭେମାନେ ଜାଣୁ। ହେଲା, ତାର ଅର୍ଥ ଆମମାନଙ୍କର ଏ ଶରୀର ଦିନେ ଭାଙ୍ଗିବ, ଆଉ ଏହା ଭାଙ୍ଗିଲା ପରେ ଆମେ ଆମମାନଙ୍କର ପରମାନେଣ୍ଟ ପ୍ଲେସ୍ ଯୋଉ ସ୍ୱର୍ଗରେ ଅଛି, ଆମେ ସେଠିକି ଯିବା ପାଇଁକା ରେଡି ହେଇଯାଉ। Praise the Lord. ପ୍ରଭୁ ଆମମାନଙ୍କୁ ଦୟା କରନ୍ତୁ। ତେଣୁ ପ୍ରଭୁଙ୍କ ବାକ୍ୟରେ ଆହୁରି ମଧ୍ୟ ଲେଖାଯାଉଛି, ଯୋହନ 14 ତାର 1-2 ପଦରେ କହିଲେ, ତୁମମାନଙ୍କ ହୃଦୟ ଉଦ୍ବିଗ୍ନ ନ ହେଉ। ହେଲା, ଏସବୁ କଥା ଶୁଣିକି ତମେ ଉଦ୍ବିଗ୍ନ ହୁଅ ନାହିଁ। ଆମେ ଆଜି ଏଠି ଅଛୁ, କାଲି ଆମେ ଏଠି ନଥିବୁ। ଆମେ କୋଉଠିକି ଯିବୁ? ଆମେ ସ୍ୱର୍ଗକୁ ଯିବୁ। ଆମମାନଙ୍କର ପ୍ରକୃତ ଗୃହ ହେଲା, ପରମାନେଣ୍ଟ ଆମମାନଙ୍କର ଗୃହ ହେଲା ସ୍ୱର୍ଗରେ। ସେଥିପାଇଁ ବାକ୍ୟରେ ଲେଖା ହେଉଛି ଯେ ତୁମମାନଙ୍କ ହୃଦୟ ଉଦ୍ବିଗ୍ନ ନ ହଉ, ମୋର ପିତାଙ୍କ ଗୃହରେ ଅନେକ ବାସସ୍ଥାନ ଅଛି। ହେଲା, ଏଇ ବାସସ୍ଥାନ କାହା ପାଇଁ? ଆମମାନଙ୍କ ପାଇଁ। ତ ଆମେ ଆମ ବିଶ୍ୱାସୀମାନଙ୍କୁ ପ୍ରସ୍ତୁତ କରିବା ପ୍ରକୃତ ଗୃହ ନିମନ୍ତେ। ତେଣୁ ଏଇ ପାଇଁକା ଆମେ ସେମାନଙ୍କୁ ବହୁତ ମାନେ ସେମାନଙ୍କୁ କ'ଣ କରୁଛୁ ଆମେ ନା ସେମାନଙ୍କୁ ବହୁତ ଲାଳାୟିତ କରୁଛୁ ଏଇ ପୃଥିବୀ ପାଇଁକା ଯେ ତମେ ଏଇଠି ରୁହ, ଏଇଠି ଖାଅ, ତମ ପାଇଁ ଏମିତି ହବ, ତମେ କେମିତି ବଞ୍ଚିବ ତା ପାଇଁ ସତର୍କ, ଏଇ ଯୋଉ ବାଜେ ବାଜେ କଥା ନ କରିକି ଆମେ ତାଙ୍କୁ ଆମେ ପ୍ରିପେୟାର କରିବା ଯେ ଆମର ପ୍ରକୃତ ଗୃହ ହେଉଛି ସ୍ୱର୍ଗରେ, ଆମେ ସେଥି ନିମନ୍ତେ ପ୍ରସ୍ତୁତ ହେବା। ତେଣୁକରି ତାଙ୍କ ବାକ୍ୟରେ ଲେଖିଲେ ଯେ ମୁଁ ଯେଉଁ ସ୍ଥାନରେ ଥାଏ, ତୁମେମାନେ ମଧ୍ୟ ଯେପରି ସେଇ ସ୍ଥାନରେ ରହିବ। Praise the Lord. ଆମ ପ୍ରଭୁ କହିଲେ, ମୁଁ ଯେଉଁ ସ୍ଥାନରେ ରହିବି, ତୁମେମାନେ ମଧ୍ୟ ସେଇ ସ୍ଥାନକୁ ଯିବ। ହେଲା, ସେଥିପାଇଁକା ସେ ଆମକୁ ପ୍ରସ୍ତୁତ କରୁଛନ୍ତି। ତ ଆମେ ସେଥି ନିମନ୍ତେ ବିଶେଷ ଭାବରେ ନିଜକୁ ପ୍ରସ୍ତୁତ କରିବା, ଏହା ପ୍ରଭୁ ଆମମାନଙ୍କୁ କହନ୍ତି। ସେଥିପାଇଁ ମୋର ପ୍ରିୟ, ଆଜି ଯେଉଁ ଅଂଶ ମୁଁ ଆପଣମାନଙ୍କୁ କହିବି, ତାହା ହେଉଛି ଏ ପ୍ରକାର ଲେଖାଯାଏ। ପ୍ରଥମ ଯୋହନରେ ଆପଣମାନେ ପାଇବେ। କ'ଣ ଲେଖା ହେଉଛି? ଲେଖା ହେଉଛି, "Do not believe every spirit" ଲେଖା ହେଉଛି। ତୁମେ ପ୍ରତ୍ୟେକ ଆତ୍ମା ଗୁଡ଼ିକୁ ବିଶ୍ୱାସ କର ନାହିଁ ବୋଲି ଲେଖା ହେଉଛି, "But test the spirit" ବୋଲି ଲେଖା ହେଉଛି। ଟେଷ୍ଟ ଦେମ୍, ତୁମେ ସେମାନଙ୍କୁ ପରୀକ୍ଷା କର, and to see whether they are come from God or not. ସେଇଟାକୁ ତୁମେ ପରୀକ୍ଷା କର। ସେଥିପାଇଁ କ'ଣ କହିଲେ? ତୁମେ ପ୍ରତ୍ୟେକ ଆତ୍ମା ଗୁଡ଼ିକୁ ବିଶ୍ୱାସ କର ନାହିଁ। ହେଲା, କିଏ କ'ଣ କହିଦେଲା, କିଏ କ'ଣ ଭାବବାଣୀ ଦେଲା, କିଏ କ'ଣ ପ୍ରଫେସି କଲା, ୟା ପଛରେ ଦୌଡ଼ ନାହିଁ। ବାଇବଲ କ'ଣ କହୁଛନ୍ତି, ବାଇବଲରେ ଆମମାନଙ୍କ ପାଇଁ କ'ଣ ରଖାଯାଇଛି, ମୁଁ ଆପଣମାନଙ୍କୁ ବିଶେଷ ଭାବରେ ସେଥି ନିମନ୍ତେ ଆପଣମାନଙ୍କୁ ଉତ୍ସାହିତ କରେ। ମୋର ବିଶ୍ୱାସୀ, ମୋର ଭାଇ, ମୋର ପ୍ରିୟମାନେ, ମୋର ବନ୍ଧୁମାନେ, ଯେତେ ଜଣ ଆଜିର ଏ ବାକ୍ୟ ଶୁଣୁଛୁ, ଆମେ ପ୍ରତ୍ୟେକଙ୍କୁ ଏନକରେଜ କରେ ଯେ ଆପଣମାନେ ଅଧିକ ବାଇବଲ ପଢ଼ନ୍ତୁ। ତେଣୁ ବାଇବଲରେ ଯାହା ଆମମାନଙ୍କ ନିମନ୍ତେ ରହିଛି, ତାହା କେବଳ ସତ୍ୟ। Praise the Lord. ପ୍ରଭୁ ଆମକୁ ଦୟା କରନ୍ତୁ। ତେଣୁ ବାଇବଲରେ କ'ଣ ଲେଖା ହେଇଛି? ବାଇବଲରେ କୁହାଯାଇଛି ଯେ ଆଦ୍ୟ ପ୍ରେରିତ ଗଣ, ହେଲା, ଆଦ୍ୟ ପ୍ରେରିତ ଗଣ ମଣ୍ଡଳୀମାନଙ୍କୁ ସତର୍କ କରାଇ ଦେଇଥିଲେ। ହେଲା, କୋଉମାନେ? ଆଦ୍ୟରେ ପ୍ରେରିତମାନେ ଏଇ ସମସ୍ତ ଘଟଣା ଘଟିବ ବୋଲି ଜାଣି ତାଙ୍କର ମଣ୍ଡଳୀମାନଙ୍କୁ ସତର୍କ କରିଦେଇଥିଲେ। ଠିକ ସେଇ ପ୍ରକାର ଆଜି ମୁଁ ମଧ୍ୟ ଏଇ ଯୋଉ ପ୍ରଫେସି, ଏଇ ଯୋଉ ଫଲ୍ସ ପ୍ରଫେଟ ବା ସମସ୍ତ ଫଲ୍ସ ଟିଚର୍ସ ଯେଉଁମାନେ ଏବେ ବାହାରିଛନ୍ତି, ଯେଉଁ ଲୋକମାନଙ୍କୁ ଭ୍ରାନ୍ତ କରୁଛନ୍ତି, ଆଜି ମୁଁ ଆପଣମାନଙ୍କୁ ସେଇଥିରୁ କାଢ଼ିବା ନିମନ୍ତେ ଆପଣମାନଙ୍କୁ ମୁଁ ଆଜି ସତର୍କ କରୁଛି। ସେହି ଆଗାମୀ ବା ଆମମାନଙ୍କର ଆଦ୍ୟ ପ୍ରେରିତ ଗଣ ଯେପରି ତାଙ୍କ ମଣ୍ଡଳୀକୁ ସତର୍କ କରିଥିଲେ, ମୁଁ ଆଜି ଆପଣମାନଙ୍କୁ ସତର୍କ କରୁଛି। ମୋର ପ୍ରିୟ, ଧ୍ୟାନ ସହିତ, ପ୍ରାର୍ଥନା ସହିତ, ପବିତ୍ର ଆତ୍ମାଙ୍କର ଉପସ୍ଥିତିରେ ଆପଣମାନେ ବାକ୍ୟକୁ ଧ୍ୟାନ କରନ୍ତୁ। ଦ୍ୱିତୀୟ କରିନ୍ଥୀ 11 ପର୍ବ 4 ପଦରେ କହିଲେ, କ'ଣ କହିଲେ ନା ଆଗକୁ ଏଇ ପ୍ରକାର ବିଷୟ ଆସିବ। କ'ଣ ସେଠି କୁହାଯାଉଛି ନା ଅନ୍ୟ ଯୀଶୁ ବୋଲି ଲେଖା ଅଛି। ଅନ୍ୟ ଯୀଶୁ, ଅନ୍ୟ ଏକ ସୁସମାଚାର ଏବଂ ଅନ୍ୟ ଏକ ଆତ୍ମା ବିଷୟରେ ପ୍ରଚାର ହେବ। ତେଣୁ ସେଥିପ୍ରତି ସତର୍କ ରୁହନ୍ତୁ ବୋଲି ଲେଖା ଅଛି। ଭଣ୍ଡ ଭାବବାଦୀ ଓ ଭଣ୍ଡ ଶିକ୍ଷକମାନଙ୍କ ସଂଖ୍ୟା ବର୍ତ୍ତମାନ ପ୍ରକୃତରେ ସେବକମାନଙ୍କ ଅପେକ୍ଷା ଅଧିକ ହେଇଯିବ। ହେଲା, ଯେଉଁମାନେ ପ୍ରକୃତରେ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କର ନାମରେ ଯେଉଁମାନେ ସେବା କରୁଛନ୍ତି, ସେମାନଙ୍କଠୁ ଅଧିକ ବର୍ତ୍ତମାନ ଯୁଗରେ ହେଇଯିବେ କୋଉମାନେ ନା ଭଣ୍ଡ ଶିକ୍ଷକ, ଭଣ୍ଡ ଭାବବାଦୀ। ଏଇମାନେ କ'ଣ କରିବେ ନା ଅଧିକ ମାତ୍ରାରେ ଏ ଦିନମାନଙ୍କରେ ବଢ଼ିବେ। ସେଥିପାଇଁ ବାକ୍ୟରେ ଲେଖା ହେଉଛି ପ୍ରଥମ ଯୋହନ 2 ପର୍ବ 18 ପଦରେ, ଖ୍ରୀଷ୍ଟାରୀ ଆସିବ ବୋଲି ତୁମ୍ଭେମାନେ ଶୁଣିଥିଲ। କୁହାହେଇଛି, ଖ୍ରୀଷ୍ଟାରୀ ଆସିବ ବୋଲି ତୁମେମାନେ ଶୁଣିଥିଲ, ସେହିପରି ଏବେ ମଧ୍ୟ ଅନେକ ଖ୍ରୀଷ୍ଟାରୀ ଉଠିଲେଣି ବୋଲି ଲେଖା ଅଛି। ହେଲା, ସେହିପରି ଅନେକ ଖ୍ରୀଷ୍ଟାରୀ ଉଠିଲେଣି, ଆମକୁ ଜାଗ୍ରତ ହବାକୁ ହେବ। ତାପରେ ମାଥ୍ୟୁ 7 ପର୍ବ ତାର 15 ପଦରେ ଲେଖା ହଉଛି, ଭଣ୍ଡ ଭାବବାଦୀ ମାନଙ୍କ ଠାରୁ ସାବଧାନ ହୋଇଥାଅ, ସେମାନେ ମେଣ୍ଢା ବେଶରେ ତୁମମାନଙ୍କ ପାଖକୁ ଆସନ୍ତି, କିନ୍ତୁ ଅନ୍ତରରେ ସେମାନେ ହିଂସ୍ରକ ବାଘ।
ତେଣୁ କାହାକୁ ହଠାତ୍ କିନା ବିଶ୍ୱାସ କରିଯାଅନି। ଆଉ ତୁମକୁ ସେଥି ନିମନ୍ତେ ଆବଶ୍ୟକ କ'ଣ? ଅଧିକ ପ୍ରାର୍ଥନା କରନ୍ତୁ, ଅଧିକ ବାକ୍ୟ ପଢ଼ନ୍ତୁ ଏବଂ ପ୍ରଭୁଙ୍କ ଉପରେ ନିର୍ଭର କରନ୍ତୁ। ପବିତ୍ର ଆତ୍ମା ଆପଣଙ୍କୁ ଯେପରି ଚାଳନା ଦଉଛନ୍ତି, ସେହି ଅନୁସାରେ ଆପଣ ଗତି କରନ୍ତୁ ଏବଂ ପ୍ରାର୍ଥନା କରନ୍ତୁ ପ୍ରଭୁଙ୍କ ନିକଟରେ, ପ୍ରଭୁ, ମୋତେ ତୁମେ ଆତ୍ମା ଚିହ୍ନିବାର ଦାନ ଦିଅ। ଆଉ ପ୍ରଭୁ ଆପଣଙ୍କୁ ତାହା ପ୍ରଦାନ କରିବେ। ମାଥ୍ୟୁ 24 ପର୍ବ 11 ପଦରେ କହିଲେ, ଆଉ ଅନେକ ଭଣ୍ଡ ଭାବବାଦୀ ଉଠି ଅନେକଙ୍କୁ ଭ୍ରାନ୍ତ କରିବେ। ହେଲା, ଅନେକ ଭଣ୍ଡ ଭାବବାଦୀ ଉଠି ଅନେକଙ୍କୁ ଭ୍ରାନ୍ତ କରିବେ। ମାଥ୍ୟୁ 24 ତାର 12 ପଦରେ କହିଲେ, ପୁଣି ଅଧର୍ମ ବୃଦ୍ଧି ପାଇବାରୁ ଅଧିକାଂଶ ଲୋକଙ୍କର ପ୍ରେମ ଶିଥିଳ ହୋଇଯିବ। ଏଇ ଦିନମାନଙ୍କରେ ସେ ପ୍ରେମ ଆଉ ପୂର୍ବ ପ୍ରେମ ଭଳି ରହିବ ନାହିଁ, ତାହା ଶିଥିଳ ହୋଇଯିବ। ମାତ୍ର ଯିଏ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ରହିବ, ସେ ହିଁ ପରିତ୍ରାଣ ପାଇବ ଲେଖା ଅଛି। ହେଲା, ସେଥିପାଇଁ ଫିଲିପ ତାର ଆମେ ଯଦି ଦେଖିବା 3 ପର୍ବ 18 ପଦରେ କ'ଣ ଲେଖା ଅଛି? କାରଣ ଏହିପରି ଅନେକ ଅଛନ୍ତି, ଯେଉଁମାନଙ୍କର ଆଚରଣ ବିଷୟରେ ମୁଁ ତୁମମାନଙ୍କୁ ଥରକୁ ଥର କହିଅଛି, ଆଉ ବର୍ତ୍ତମାନ ମଧ୍ୟ କାନ୍ଦି କାନ୍ଦି କହୁଛି। ପାଉଲ ଫିଲିପିୟ ମଣ୍ଡଳୀକୁ କହିଲେ, ମୁଁ ଏ କଥା କହିଛି, ଆଉ ଏବେ ମଧ୍ୟ, ଅର୍ଥାତ ବର୍ତ୍ତମାନ ମଧ୍ୟ ମୁଁ କାନ୍ଦି କାନ୍ଦି ତୁମକୁ କହୁଛି ଯେ ତୁମେ ଜାଗ୍ରତ ରୁହ। ଏଇ ପ୍ରକାର ମେଣ୍ଢା ବେଶରେ ଅନେକ ଆସିବେ ତୁମକୁ ଭଣ୍ଡିବା ପାଇଁ, ତାଙ୍କ କଥାରେ ପଡ଼ିଯାଅ ନାହିଁ। କାହିଁକି? ଭଣ୍ଡ ଖ୍ରୀଷ୍ଟ ବା ଭଣ୍ଡ ଭାବବାଦୀ ବା ଭଣ୍ଡ ଶିକ୍ଷକ, ଏମାନଙ୍କୁ ଚିହ୍ନିବା ପାଇଁ ବାଇବଲରେ ପୁରା ସ୍ପଷ୍ଟ କଥା ଲେଖାଯାଇଛି। ତାକୁ ଆମେ ପଢିବା। କ'ଣ ଲେଖା ହେଇଛି? କହିଲେ, ପାଉଲ କହିଲେ, ମୁଁ ଥରକୁ ଥର କାନ୍ଦି କାନ୍ଦି ତୁମକୁ କହୁଛି, ଆଉ ସେମାନେ ଏଇ ପ୍ରକାରର ଲୋକମାନେ ହେବେ, ତମେ ସେମାନଙ୍କଠୁ ସତର୍କ ରୁହ। କିଏ ସେ? ନା ସେମାନେ ଖ୍ରୀଷ୍ଟଙ୍କ କ୍ରୁଶର ଶତ୍ରୁ ହେବେ, ଏକ। ଦ୍ୱିତୀୟ, ସେମାନଙ୍କର ପରିଣାମ ବିନାଶ ହେବ। ଦୁଇ, ସେମାନେ ତାଙ୍କ ଉଦର ନିମନ୍ତେ ସେମାନେ କାର୍ଯ୍ୟ କରିବେ। ହେଲା, କାହା ପାଇଁ କାର୍ଯ୍ୟ କରିବେ? କେବଳ ଉଦର ପାଇଁ କାର୍ଯ୍ୟ କରିବେ। ହେଲା, ଆଉ ତାହା ଲେଖା ହେଇଛି ସେମାନେ ବେତନ ଭୋଗୀ ହେବେ। ହେଲା, ଆମକୁ ଖାଲି ସେଇଟା ଦରକାର। ଏଇଟା ସେମାନଙ୍କ ଉଦର ପାଇଁ ଯେଉଁମାନେ ବେଶୀ ଚିନ୍ତା କରିବେ। ହେଲା, ସେଥିପାଇଁ ଲେଖା ହେଇଛି ଉଦର ସେମାନଙ୍କର ଦେବତା ହେବ। ହେଲା, ତାପରେ କ'ଣ ଲେଖା ହଉଛି? ପାର୍ଥିବ ବିଷୟ ଗୁଡାକ ସେମାନେ ବହୁତ ଆସକ୍ତ ହେବେ। ମୋତେ ଗାଡ଼ି ଦରକାର, ମୋତେ ଅମୁକ ଦରକାର, ମୋତେ ଅମୁକ ଘର ଦରକାର, ମୋତେ ସେମିତିକା ଫିଲ୍ଡ ଦରକାର, ମୋତେ ଏମିତି ଗୋଟେ ଅଫିସ ମୋର ହେବା ଦରକାର, ନାନା ପ୍ରକାର କେବଳ ପାର୍ଥିବ ବିଷୟରେ ଯେଉଁ ଲୋକଟା ଆସକ୍ତି ପ୍ରକାଶ କରୁଥିବ, ଏଇସବୁ ଲକ୍ଷଣରୁ ତୁମେ ଚିହ୍ନିବ ଯେ ଇଏ ଗୋଟିଏ ଭଣ୍ଡ ଶିକ୍ଷକ ବା ଭଣ୍ଡ ଭାବବାଦୀ। ତେଣୁ ଏମାନଙ୍କ ଠାରୁ ସତର୍କ। ଏଫିସୀୟ 4 ପର୍ବ 14 ପଦରେ କହିଲେ, ପାଉଲ ଭଣ୍ଡ ଶିକ୍ଷା ବିଷୟରେ ଜାଗ୍ରତ କରାନ୍ତି, ଯେପରି ଆମେମାନେ ଆଉ ଶିଶୁ ପରି ନ ହୋଇ ମନୁଷ୍ୟମାନଙ୍କ ଶଠତା ଓ ଭ୍ରାନ୍ତିଯୁକ୍ତ କଳ୍ପନା ଅନୁସାରେ ଦ୍ରୁତତା ଦ୍ୱାରା ବିଭିନ୍ନ ଶିକ୍ଷାରୂପ ବାୟୁରେ ଇତସ୍ତତ ଚାଳିତ ନ ହେଉ ବୋଲି ଏଠି ସ୍ପଷ୍ଟ ଲେଖିଲେ। କୋଉଠି? ଏଫିସି 4 ପର୍ବ ତାର 14 ପଦରେ। ସେଥିପାଇଁ ସେ କ'ଣ କହିଲେ ନା ବାୟୁ ଦ୍ୱାରା ଇତସ୍ତତ ଚାଳିତ ନ ହଉ। ହେଲା, ସେମାନେ ଏଇ ପ୍ରକାର କରିବେ। ତେଣୁ ମୋର ପ୍ରିୟ, ମୁଁ ଆପଣମାନଙ୍କୁ କହିବାକୁ ଚାହେଁ ଯେ ବର୍ତ୍ତମାନର ମଣ୍ଡଳୀକୁ ଚଳେଇବା ପାଇଁ ଯେ ପ୍ରକାର ଭାବରେ ଆମମାନଙ୍କୁ ଅନେକ ଗୁଡ଼ିଏ କାର୍ଯ୍ୟକାରୀମାନଙ୍କୁ ମଣ୍ଡଳୀକୁ ଦିଆଯାଇଛି। କ'ଣ କ'ଣ ଦିଆଯାଇଛି କହିଲେ, କାହାକୁ କାହାକୁ ପ୍ରେରିତର ଦାୟିତ୍ୱ ଦିଆଯାଇଛି, କାହାକୁ କାହାକୁ ଭାବବାଦୀର ଦାୟିତ୍ୱ ଦିଆଯାଇଛି, କାହାକୁ କାହାକୁ ସୁସମାଚାର ପ୍ରଚାରକର ଦାୟିତ୍ୱ ଦିଆଯାଇଛି, କାହାକୁ କାହାକୁ ପାଳକ ଏବଂ ଶିକ୍ଷକ ରୂପେ ନିଯୁକ୍ତ କରିଛନ୍ତି। ତାହା ହେଉଛି କ'ଣ ନା ବର୍ତ୍ତମାନ ଯୁଗର ଏଇ ମଣ୍ଡଳୀକୁ ଚଳାଇବା ପାଇଁ ଏହିପରି ସମସ୍ତ କାର୍ଯ୍ୟକାରୀମାନଙ୍କୁ ମଣ୍ଡଳୀରେ ଯୋଗ କରି ଦିଆଯାଇଛି। ଠିକ ସେଇ ପ୍ରକାର ଭାବରେ ଆମେ ଦେଖିବା ଯେ ଆଜି ମଧ୍ୟ ଏହାକୁ ନକଲି କରି ଠିକ ସେହିପରି ଶୟତାନ ମଧ୍ୟ ତାର କାୟା ବିସ୍ତାର କରିଚାଲିଛି। ସେ ମଧ୍ୟ ଏକ୍ଜାକ୍ଟ ଏଇ ପ୍ରକାର କାର୍ଯ୍ୟକାରୀ ଆମମାନଙ୍କ ଭିତରେ ବାହାର କରି ସେମାନଙ୍କୁ ଏତେ କ୍ଷିପ୍ର ଭାବରେ ଲଗେଇ ଦେଇଛି ଯେ ବର୍ତ୍ତମାନ ଯୁଗର ସରଳ ବିଶ୍ୱାସୀମାନଙ୍କୁ ଭଣ୍ଡେଇକିନା ଈଶ୍ୱରଙ୍କ ନିକଟରୁ ଦୂରକୁ ନେଇଯିବା ପାଇଁ। ଆଉ ଅନେକ ଲୋକମାନେ ମଧ୍ୟ ସେ କଥାରେ ପଡ଼ିକିନା ମଧ୍ୟ ବିଶ୍ୱାସର ମତ ଛାଡ଼ି ଭଣ୍ଡ ଶିକ୍ଷକମାନଙ୍କ ପଛରେ ଦୌଡ଼ି ଯାଉଛନ୍ତି। ଆଉ ତାହା ହେଉଛି, ଆଉ ବାଇବଲରେ ତାହା ସ୍ପଷ୍ଟ ଲେଖା ହେଇଛି। ଏଇ କଥା ଆମେ ବାଇବଲରୁ ଯଦି ଆମେ ଲକ୍ଷ୍ୟ କରିବା, ତାହେଲେ ପାଇବା। ସେଥିପାଇଁ ଯେମିତି ଲେଖା ହେଇଛି, ଏଇ ଦିନମାନଙ୍କରେ ପ୍ରେରିତ, ଭାବବାଦୀ, ସୁସମାଚାର ପ୍ରଚାରକ, ପାଳକ, ଶିକ୍ଷକ ଏମାନଙ୍କୁ ମଣ୍ଡଳୀର ଦାୟିତ୍ୱ ଦେବା ନିମନ୍ତେ ଆଉ ଏମାନଙ୍କୁ ନିଯୁକ୍ତ କରାହେଇଛି। ଶୈତାନ ମଧ୍ୟ ଠିକ ସେଇ ପ୍ରକାରର ତା ରାଜ୍ୟ ଚଳାଇବା ପାଇଁ ଆଉ ସେ ମଧ୍ୟ କାୟା ବିସ୍ତାର କରିଛି। ତେଣୁ ମୁଁ ପ୍ରଥମ ତା କଥା କହିବି ଯେ ଲେଖା ହେଉଛି ଭଣ୍ଡ ପ୍ରେରିତ ବୋଲି ଲେଖା ହେଇଛି, ହେଲା। ଦ୍ୱିତୀୟ କରିନ୍ଥୀୟ 11 ପର୍ବ 13 ପଦ ଲେଖା, ସେମାନେ ଭଣ୍ଡ ପ୍ରେରିତ ବୋଲି ତାକୁ ଲେଖା ହେଉଛି। ସେମାନେ ଖ୍ରୀଷ୍ଟଙ୍କ ପ୍ରେରିତ ମାନଙ୍କର ବେଶ ଧାରଣ କରିବେ ସେମାନେ, ହେଲା। ତାପରେ ଭଣ୍ଡ ଭାବବାଦୀ, ମାଥିଉ 7 ପର୍ବ 15 ପଦରେ ଲେଖା ହେଇଛି, ସେମାନଙ୍କ ଠାରୁ ଆମକୁ ସାବଧାନ ହେବାକୁ ପଡ଼ିବ। ଅନ୍ୟ ସୁସମାଚାର ପ୍ରଚାରକ, ଗାଲାତି 1:8 ପଦରେ ଲେଖା ହେଇଛି। କଣ ଲେଖିଲେ? ଆମ୍ଭେମାନେ କିମ୍ବା ସ୍ୱର୍ଗଦୂତ ହେଲେ ମଧ୍ୟ ଅନ୍ୟ ସୁସମାଚାର ପ୍ରଚାର କରେ, ସେ ଶାପଗ୍ରସ୍ତ ହେଉ। ହେଲା, ଅନ୍ୟ ସୁସମାଚାର ପ୍ରଚାର କରିବେ। ଆଉ ତାପରେ ଆସିଲା ଯିଏ ମେଷପାଳକ ନୁହେଁ, ହେଲା, ତା ବିଷୟରେ କଣ କହିଲେ ନା ସେ ବର୍ତ୍ତନ ଗ୍ରାହକ, ଯୋହନ 10:12। ସେ କଣ କରେ ନା ବିପଦ ବେଳେ ଦଳକୁ ଛାଡ଼ିକିନା ଦୌଡ଼ିକି ପଳାଏ। ଏ ହେଲା ବେତନ ଗ୍ରାହକ ମେଷପାଳକ। ସେଥିପାଇଁ ଲେଖା ହଉଛି ଇଏ ପ୍ରକୃତ ମେଷପାଳକ ନୁହେଁ। ତାପରେ ଲେଖା ହଉଛି ଭଣ୍ଡ ଶିକ୍ଷକ, ଦ୍ୱିତୀୟ ପିତର ତାର 2 ପର୍ବ 1 ପଦରେ ଲେଖା ହଉଛି, ତୁମମାନଙ୍କ ମଧ୍ୟରେ ଭଣ୍ଡ ଶିକ୍ଷକ ଉତ୍ପନ୍ନ ହେବେ, ସେମାନେ ବିନାଶଜନକ ଭ୍ରାନ୍ତ ମତ ଗୁପ୍ତରେ ପ୍ରଚଳନ କରିବେ। ହେଲା, ସିକ୍ରେଟଲି ସେମାନେ ଏଇ ସମସ୍ତ କାର୍ଯ୍ୟ କରିବେ, ଗୁପ୍ତରେ ପ୍ରଚଳନ। ସେମାନଙ୍କର କ୍ରୟକର୍ତ୍ତା ପ୍ରଭୁଙ୍କୁ ହିଁ ଅସ୍ୱୀକାର କରିବେ ଲେଖା ଅଛି। ହେଲା, ସେମାନଙ୍କ କ୍ରୟକର୍ତ୍ତା ପ୍ରଭୁଙ୍କୁ ହିଁ ଅସ୍ୱୀକାର କରିବେ। ଏଇ ପ୍ରକାରର ଭଣ୍ଡ ଶିକ୍ଷକମାନେ ବାହାରିବେ। ସେମାନେ ସବୁ ଫଲ୍ସ ଟିଚିଂ ଆଣିକିନା ଦେବେ, ଏହା କର, ସେୟା କର। ଏହି ପ୍ରକାର ଭାବରେ ତାଙ୍କ କଥାରେ ଆମେ ପଡ଼ି ଯିବା ନାହିଁ। କାରଣ ବାକ୍ୟରେ ଲେଖା ହଉଛି, ଅନ୍ତିମ କାଳରେ ପ୍ରତାରଣାକାରୀ ଆତ୍ମା ସବୁ ଅତି ସକ୍ରିୟ ଭାବରେ ଉଠିବେ। କେତେବେଳେ? ଏହି ଅନ୍ତିମ ସମୟରେ ଲେଖା ହଉଛି ପ୍ରତାରଣାକାରୀ, ଯେଉଁମାନେ ଆପଣଙ୍କୁ ଭୁଲେଇବେ, ଏଇ ପ୍ରକାର ଆତ୍ମା ସବୁ ଅତିଶୟ ସକ୍ରିୟ ହୋଇକି ଉଠିବେ। ଏହା ସ୍ପଷ୍ଟ ଭାବରେ ପବିତ୍ର ଆତ୍ମାଙ୍କ ଦ୍ୱାରା ପୂର୍ବରୁ ସୂଚନା ଦିଆଯାଇଛି। ତେଣୁ ଆପଣମାନଙ୍କ ଆଗରେ ଆହୁରି ସ୍ପଷ୍ଟ କରିବା ପାଇଁ ମୁଁ ଗୋଟିଏ ଅଂଶ ପଢ଼ିବି, ଆପଣମାନେ ତାହା ନିଶ୍ଚୟ ଦେଖିପାରିବେ। ପ୍ରଥମ ତିମୋଥି ତାର 4 ପର୍ବ 1 ପଦରୁ 5 ପଦ ମୁଁ ସେମାନଙ୍କ କଥା ପଢୁଛି, ଆପଣ ଦୟା କରିକିନା ଦେଖନ୍ତୁ। ସେଠାରେ ଲେଖା ଅଛି, ପବିତ୍ର ଆତ୍ମା ଯିଏ ଆମକୁ କହୁଛନ୍ତି, ପବିତ୍ର ଆତ୍ମା ସ୍ପଷ୍ଟ ରୂପେ କହୁଛନ୍ତି, ଉତ୍ତର କାଳରେ କେହି କେହି ଭ୍ରଷ୍ଟ ବିବେକ, ମିଥ୍ୟାବାଦୀ ଲୋକମାନଙ୍କର କପଟପଣରେ ଭ୍ରାନ୍ତିଜନକ ଆତ୍ମାମାନଙ୍କ ପ୍ରତି ଓ ଭୂତମାନଙ୍କ ଶିକ୍ଷା ପ୍ରତି ମନୋଯୋଗ କରି ବିଶ୍ୱାସ ପରିତ୍ୟାଗ କରିବେ। ସେହି ମିଥ୍ୟାବାଦୀମାନେ ବିବାହ ନିଷେଧ କରନ୍ତି, ପୁଣି ବିବିଧ ଖାଦ୍ୟ ପଦାର୍ଥରୁ ପୃଥକ ରହିବା ନିମନ୍ତେ ଶିକ୍ଷା ଦିଅନ୍ତି। ବିଶ୍ୱାସୀ ଓ ସତ୍ୟ ଜାଣିଥିବା ଲୋକମାନଙ୍କ ଦ୍ୱାରା ଧନ୍ୟବାଦ ସହ ଭୋଜନ କରାଯିବା ନିମନ୍ତେ ଈଶ୍ୱର ଏହି ସବୁ ତ ସୃଷ୍ଟି କରିଅଛନ୍ତି। 4 ପଦରେ କଣ କହିଲେ? କାରଣ ଈଶ୍ୱରଙ୍କ ସମସ୍ତ ସୃଷ୍ଟ ବସ୍ତୁ ଉତ୍ତମ, ପୁଣି ଧନ୍ୟବାଦ ସହ ଗ୍ରହଣ କଲେ କୌଣସି ବିଷୟ ଅଗ୍ରାହ୍ୟ ନୁହେଁ। ଯେଣୁ ଈଶ୍ୱରଙ୍କ ବାକ୍ୟ ଓ ପ୍ରାର୍ଥନା ଦ୍ୱାରା ତାହା ପବିତ୍ର କରାଯାଏ। Praise the Lord. ଯେଉଁମାନେ ଆପଣମାନଙ୍କୁ କୌଣସି ତାରିଖ ଦଉଛନ୍ତି, କୌଣସି ଦିନ ଦଉଛନ୍ତି, କୌଣସି ଖାଦ୍ୟର ବାରଣ କରୁଛନ୍ତି, କୌଣସି ପ୍ରକାରର ଏଇ ଆମମାନଙ୍କର ଯେଉଁ ଜୀବନ ଯାପନ କରିବାରେ ଯେଉଁ ସମସ୍ତ ବିଷୟ ଗୁଡ଼ିକ ଦେଇ ଆମେ ଯାଉଛୁ, ଏଇସବୁରୁ ଯେଉଁମାନେ ବାରଣ କରୁଛନ୍ତି, ବିଭିନ୍ନ ବିଷୟ ତାଙ୍କ ବୁଦ୍ଧିରେ ଜାଣି ଆମକୁ ଦଉଛନ୍ତି, ଆମେ ସେମାନଙ୍କ କଥାରେ ପଡ଼ି ନ ଯାଉ। ଆମେ ସେମାନଙ୍କ କଥାରେ ନ ପଡ଼ି ଆମେ ସେମାନେ ଯେମିତି କହିଲେ, ଅମୁକ ଦିନ ତମେ କିଛି ଖାଇବ ନାହିଁ, ମିଠା ଖାଇବ ନାହିଁ, ଆଉ ଘରେ ମହମବତୀ ଜଳେଇକି ରହିବ, ଘର କବାଟ ଖଡ଼ିକି ବନ୍ଦ କରି ରଖିବ, ବାହାରର ଗୋଟେ ଲାଇଟ୍ ତମ ଘରକୁ ପଶିବନି, ଏସବୁ ବାଜେ ବାଜେ କଥା ଯେଉଁମାନେ କହନ୍ତି, ସେମାନଙ୍କ ପାଇଁ ମୁଁ ଏ କଥା ବାଇବଲରେ ଲେଖା ଅଛି ଯେ ପବିତ୍ର ଆତ୍ମା ବହୁ ଆଗରୁ ଆମକୁ ଏଇ କଥାରେ ସତର୍କ କରିଛନ୍ତି। ଆମେ ଏଥିରେ ଜାଗ୍ରତ ହେବା, କୋଉ ଲୋକମାନଙ୍କର କଥାରେ ଆମେ ପଡ଼ି ନଯାଉ। ସେଥିପାଇଁ ବାକ୍ୟରେ ଲେଖା ଅଛି, ଆମେ ଯେପରି ଭ୍ରାନ୍ତରେ ପଡ଼ି ନଯାଉ। ସେଥିପାଇଁ ମୁଁ ଆପଣମାନଙ୍କୁ ଅନୁରୋଧ କରିବି ଯେ ବେରୟାର ବିଶ୍ୱାସୀମାନଙ୍କ ଭଳି ଆପଣମାନେ ବାକ୍ୟକୁ ବାର ବାର କିଏ କ'ଣ କହିଲା ସେଥିରେ ଭାଳିକିନା ଦୌଡ଼ି ନ ଯାଆନ୍ତୁ, ସେଥିରେ ଭାଳିକିନା ତା ପଛରେ ଦୌଡ଼ି ନ ଯାଆନ୍ତୁ, ଆଉ ସେଇ ଅନୁସାରେ କାର୍ଯ୍ୟ କରନ୍ତୁ ନା। ଆମକୁ କ'ଣ କିଏ କହିଲା ଠିକ ଅଛି, ମୁଁ ଆପଣମାନଙ୍କୁ କହୁଛି, ଆଜି ବି ଯାହା ଏଠି ପ୍ରଚାର ହେଇଛି ଏ କଥା ମୁଁ ଆପଣମାନଙ୍କ ନିକଟରେ ଯୋଉ ରଖିଲି, ମୁଁ କହୁନାହିଁ ତ ଆପଣମାନେ ମୋ ବିଷୟ ମୋ କଥା ନେଇକି ପୁରା ମାତି ଯାଆନ୍ତୁ ନା। ଆପଣ ତାକୁ ଯାଆନ୍ତୁ, ଯାହା ଆଜି କୁହାହେଲା ଆପଣ ନିଜେ ଘରେ ବସି ବାଇବଲ ଖୋଲନ୍ତୁ ଆଉ ସବୁକୁ ଯାଞ୍ଚ କରନ୍ତୁ। ଏଇ ସମସ୍ତ ପ୍ରାକ୍ଟିସ ଆମେ କରିଲେ ଆମେ ବିଶ୍ୱାସ ଜୀବନରେ ଆହୁରି ଷ୍ଟ୍ରଙ୍ଗର ହେଇଯିବା। କେହି ଆମକୁ ହଲେଇ ମଧ୍ୟ ପାରିବେ ନାହିଁ, କେହି ଆମକୁ ଭୁଲେଇ ପାରିବେ ନାହିଁ, କେହି ଆମକୁ ଏଣେ ତେଣେ ମଧ୍ୟ ନେଇପାରିବେ ନାହିଁ। ବର୍ତ୍ତମାନ ଯୁଗରେ ବହୁତ ଭଣ୍ଡ ଶିକ୍ଷକମାନେ ବାହାରିଲେଣି ଆଜ୍ଞା, ସେଥିପାଇଁ ଆମକୁ ଜାଗ୍ରତ ହେବାକୁ ପଡ଼ିବ। କିଏ କହୁଛି ଟଙ୍କାର ପ୍ରଥମ ଟଙ୍କାଟି ଆଣିକି ଏଇଠି ପ୍ରାର୍ଥନା କଲେ ତମ ଧନ ବଢିବ। କିଏ କହୁଛି ମୋର ଗୋଟେ ସଦାପ୍ରଭୁଙ୍କର ଜୟ ନାମକ ଗୋଟେ କାର୍ଡ ତିଆରି କରାହେଇଛି, ତାକୁ ପକେଟରେ ପୁରେଇକି ଗଲେ ତମର ସବୁ ମଙ୍ଗଳ ହେବ। ଆଉ କିଏ କହୁଛି କେବଳ ଭଲ ଜାଗାକୁ ଗଲେ ସେ କାର୍ଡକୁ ପୁରେଇକି ଯିବ, ମରଣ ଘରକୁ ଗଲେ ସେ କାର୍ଡକୁ କାଢି ଦେଇକି ଯିବ। ଏଗୁଡ଼ା କୋଉଠି ଲେଖାଯାଇଛି ଏଗୁଡ଼ାକ? ତେଣୁକରି ମୁଁ ଆପଣମାନଙ୍କୁ ସଚେତନ କରୁଛି ଯେ ଆପଣମାନେ ଏମିତିକା ଭଣ୍ଡ ଶିକ୍ଷକ, ଭଣ୍ଡ ଭାବବାଦୀମାନଙ୍କ କଥାରେ ନ ପଡ଼ିକି ଆପଣମାନଙ୍କର ଆତ୍ମିକ ସ୍ତରକୁ ବ୍ୟାଘାତ ନ କରନ୍ତୁ। ମୁଁ ଆପଣମାନଙ୍କୁ ଏଇ ଅନୁରୋଧ କରେ, ଏ ଦିନମାନଙ୍କରେ ଆପଣମାନେ ଯେଉଁ ସମୟ ପାଇଛନ୍ତି ଅଧିକ ପ୍ରାର୍ଥନାରେ ବସନ୍ତୁ, ଅଧିକ ବାଇବଲକୁ ପଢ଼ନ୍ତୁ କରନ୍ତୁ। ପବିତ୍ର ଆତ୍ମା ତାଙ୍କ ବାକ୍ୟରେ ଲେଖା ଅଛି ଯେ ସେ ଆସିବେ, ଆମକୁ ସମସ୍ତ ସତ୍ୟରେ ସେ ଆମକୁ କଢ଼େଇ ନେବେ। ଆମର ଅନ୍ୟମାନେ ଶିକ୍ଷକ ହେଇକି ଆମକୁ ଭୁଲ କରିବେ, କିନ୍ତୁ ପବିତ୍ର ଆତ୍ମା କହିଲେ ସେ ଶିକ୍ଷକ ହେଇ ଆମକୁ ସବୁ ସତ୍ୟରେ ସେ କଢ଼ାଇ ନେବେ। ତେଣୁ ମୁଁ ଆପଣମାନଙ୍କୁ ଅନୁରୋଧ କରେ, ଆପଣମାନେ ପ୍ରାର୍ଥନାରେ ବସନ୍ତୁ, ପବିତ୍ର ଆତ୍ମାଙ୍କ ଚାଳନାକୁ ଅପେକ୍ଷା କରନ୍ତୁ, ପବିତ୍ର ଆତ୍ମା ଆପଣଙ୍କୁ ସବୁ ସତ୍ୟରେ କଢ଼ାଇ ନେବେ। କାରଣ ସେଥିପାଇଁ ତାଙ୍କ ବାକ୍ୟରେ ସ୍ପଷ୍ଟ କରିକିନା ଆଜି ଆମମାନଙ୍କୁ ଜଣେଇଲେ ଗୋଟେ କଥା ମୁଁ କହି ଶେଷ କରିବି, ତାହା ହେଉଛି ମାଥ୍ୟୁ 24 ପର୍ବ ଆଉ 36 ପଦ। ସେଠାରେ କ'ଣ ଲେଖା ଅଛି? ସେଠାରେ ଗୋଟେ କଥା କହିଲେ, କିନ୍ତୁ ସେହି ଦିନ ଶବ୍ଦକୁ ଧ୍ୟାନ ଦେବା। କ'ଣ ଲେଖା ଅଛି? କିନ୍ତୁ ସେହି ଦିନ ଓ ଦଣ୍ଡ ବିଷୟ କେହି ଜାଣନ୍ତି ନାହିଁ। ହେଲା, କେହି ଜାଣନ୍ତି ନାହିଁ, ସ୍ୱର୍ଗର ଦୂତମାନେ କିମ୍ବା ପୁତ୍ର ସୁଦ୍ଧା ଜାଣନ୍ତି ନାହିଁ। ହେଲା, କେବଳ ମାତ୍ର ପିତା ଜାଣନ୍ତି। Praise the Lord. ଆମେ କ୍ଲିୟର? ତେଣୁ ଆପଣମାନଙ୍କୁ କିଏ ସେ ଭ୍ରାନ୍ତ ସବୁ କରୁଛି, ଆପଣମାନେ ଯଦି ବାକ୍ୟ ପଢ଼ିକି ମଜବୁତ ହେବେ, ତାହେଲେ ଆପଣଙ୍କୁ କେହି ଭଣ୍ଡାମି କରିପାରିବେ ନାହିଁ, କେହି ବି ଭୁଲେଇ ପାରିବେ ନାହିଁ। କାରଣ ବାଇବଲରେ ଲେଖା ଅଛି, କିନ୍ତୁ ସେହି ଦିନ ଶବ୍ଦରେ କ'ଣ ଲେଖା ହଉଛି? ଦିନ ବିଷୟରେ ଆସୁଛି। କେହି ସେ ଦିନ କଥା ବି ଜାଣିନାହାନ୍ତି। ହେଲା, କୋଉ ଦିନ ହବ ସେଇଟା ବି କେହି ଜାଣିନାହାନ୍ତି। ସେଥିପାଇଁ କ'ଣ କହିଲେ? କିନ୍ତୁ ସେହି ଦିନ ଓ ଦଣ୍ଡ ବିଷୟ, କ'ଣ ବି ଦଣ୍ଡ ହବ ସେ ବି କେହି ଜାଣିନାହାନ୍ତି।
ତାପରେ କ'ଣ କହିଲେ? ସ୍ୱର୍ଗର ଦୂତମାନେ ଯିଏ ଜାଣିନାହାନ୍ତି କିମ୍ବା ପୁତ୍ର ସୁଦ୍ଧା ବି ଜାଣିନାହାନ୍ତି। ଯୋଉ ପୁତ୍ରକୁ, ଏକମାତ୍ର ପୁତ୍ରଙ୍କୁ ସେ ଏତେ ପ୍ରେମ କରିଛନ୍ତି, ତାଙ୍କୁ ଜଣେଇ ନାହାନ୍ତି। ତମେ କିଏ, ତମକୁ ଖାଲି ଜଣେଇ ଦଉଛନ୍ତି ଏମିତିକା? ଆଉ ଠିକ ଅଛି, ଯଦି ଜଣେଇ ବି ଦଉଛନ୍ତି, ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ହେ ମୋର ଶିକ୍ଷକ, ହେ ମୋର ପ୍ରତ୍ୟେକ ଭାବବାଦୀଗଣ, ଆପଣମାନଙ୍କୁ ମୁଁ ଅନୁରୋଧ କରେ, ଯଦି ପ୍ରଭୁ ଆପଣମାନଙ୍କୁ ଜଣେଇଛନ୍ତି, ଓକେ, ବହୁତ ଭଲ କଥା। କିନ୍ତୁ ଆପଣମାନେ ସେଇ ସମୟରେ ଲୋକମାନଙ୍କୁ ଏ ଜଗତରେ ବଞ୍ଚିବା ପାଇଁ ପ୍ରରୋଚନା ନ କରି ସେମାନଙ୍କୁ, ଠିକ ଅଛି, ପ୍ରଭୁଙ୍କର ଆଗମନର ସମୟ ହେଇଗଲାଣି, ଆପଣମାନେ ନିଜ ନିଜକୁ ପ୍ରସ୍ତୁତ କରନ୍ତୁ ଆମମାନଙ୍କ ପ୍ରଭୁଙ୍କ ସାଙ୍ଗରେ ମିଶିବା ନିମନ୍ତେ। କାରଣ ଏ ଜାଗା ଆମମାନଙ୍କର ସବୁଦିନର ଜାଗା ନୁହେଁ। ଏ ଜାଗାକୁ ଆମକୁ ଛାଡ଼ିବାକୁ ପଡ଼ିବ, ଆମକୁ ଆମର ପ୍ରକୃତ ଗୃହକୁ ଯିବାକୁ ପଡ଼ିବ। ତେଣୁ ଆମେ ଆମ ବିଶ୍ୱାସୀମାନଙ୍କୁ ସେହିପରି ସେମାନଙ୍କୁ ପ୍ରେରିତ କରିବା, ସେହିପରି ସେମାନଙ୍କୁ ଉତ୍ସାହିତ କରିବା, ନା ସେମାନଙ୍କୁ ଏ ସମସ୍ତ ଘଟଣା ଦେଇକି ଆହୁରି ଭୟଗ୍ରସ୍ତ କରିକି ତାଙ୍କୁ ରଖିବା। ଏ କଥା ମୁଁ ଆପଣମାନଙ୍କୁ ଅନୁରୋଧ କରେ, ଦୟାକରିକି ତାହା ନ କରି ସେମାନଙ୍କୁ ପ୍ରଭୁଙ୍କ ଆଡ଼େ ବଢ଼େଇ, ପ୍ରଭୁଙ୍କ ନିମନ୍ତେ ସେମାନଙ୍କୁ ପ୍ରସ୍ତୁତ କରି ତାଙ୍କୁ ତାଙ୍କ ପ୍ରକୃତ ଜାଗାରେ ଯାଇ ପହଞ୍ଚିବା ନିମନ୍ତେ ଆସନ୍ତୁ ଆମେମାନେ ମିଳିମିଶି ଆମମାନେ ଏଇ ଦିନମାନଙ୍କର ସୁଯୋଗ ନେଇ ଆମେ ଆହୁରି ପ୍ରସ୍ତୁତ ହେବା ଆମ ପ୍ରଭୁଙ୍କ ସହିତ ମିଶିବା ପାଇଁ। ପ୍ରଭୁ ଆମକୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ହେ ପବିତ୍ର ଆତ୍ମା ରୂପୀ ପରମେଶ୍ୱର, ତୁମେ ମୋତେ କଥା କହିଛ। ଆଜି ଯେଉଁ ବାକ୍ୟ ଦିଆଯାଇଛି ପିତା, ଏଇ ବାକ୍ୟ ଯେତେ ମୋର ଭାଇ ବନ୍ଧୁ, ମୋ ପ୍ରିୟଜନ ଶୁଣିବେ, ମୁଁ ଆଶା କରେ ଏବଂ ପ୍ରାର୍ଥନା କରେ ଯେ ପବିତ୍ର ଆତ୍ମା, ତୁମେ ସେମାନଙ୍କୁ ଏ ବାକ୍ୟ ଦ୍ୱାରା ବଳିଷ୍ଠ କରି ପ୍ରସ୍ତୁତ କର, ଯେପରି ସେମାନେ ଏ ଦିନମାନଙ୍କରେ ପ୍ରସ୍ତୁତ ହେଇଯିବେ ତୁମ ସହିତ ମିଶିବା ପାଇଁ। ପ୍ରଭୁ, ତୁମେ ଦୟା କର। ଆଉ ଥରେ ସମସ୍ତ ବିଷୟ ତୁମ ପାଦ ତଳେ ସମର୍ପଣ କରି ଏହି ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍। ଏତେବେଳେ ପିତା ଈଶ୍ୱରଙ୍କର ପ୍ରେମ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ପବିତ୍ର ଆତ୍ମାଙ୍କର ଶାନ୍ତି, ଶକ୍ତି, ଚେତନା ଏବଂ ଚାଳନା ଏତେବେଳେ ପୁଣି ଜୀବନର ଶେଷ ପର୍ଯ୍ୟନ୍ତ ଆମ ପ୍ରତ୍ୟେକଙ୍କ ସହିତ ରହି ସାହାଯ୍ୟ ଉପକାର କରନ୍ତୁ। ଆମେନ୍। Praise the Lord.